ଲିଭ୍ ଇନ୍ ରିଲେସନ୍ ଥି ଥିଲେ ପୁଇଁତଲା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଥି ହତ୍ୟାକାଣ୍ଡର ଶିକାର ହେଇଥିବାର ଯୁବକ ମହମ୍ମଦ ଜାଭେଦ ଆର୍ ଯୁବତୀ ପଲକ ମିଶ୍ରା। ଗଲା 4 ବରଷ ହେଲା ଦୁହି ଜଣଙ୍କର ଭିତରେ ସମ୍ପର୍କ ରହିଥିଲା। ବଲାଙ୍ଗୀର ପୁଲିସ ଆଡ଼ୁ ଇଟା ସୂଚନା ମିଲିଛେ। ଯାହା ଜଣା ପଡୁଛେ, ଜାଭେଦ ମୁସଲିମ ସମ୍ପ୍ରଦାୟର ହେଇଥିଲା ବେଲକେ ପଲକ ମିଶ୍ରା ହଉଛନ୍ ହିନ୍ଦୁ। ଦୁହିଁଙ୍କର ଭିତରେ ଥିଲା ଗାଢ଼ା ପ୍ରେମ ସମ୍ପର୍କ। ଗଲା 4 ମାସ ହେଲା ଜାଭେଦ ସାଙ୍ଗେ ପଲକ ବଲାଙ୍ଗୀର ସହରତି ଗୋଟେ ଭଡ଼ା ଘରେ ରହି ଆସୁଥିଲେ। ଗଲା 23 ତାରିଖ ଦିନର ଅଧରାତି ଟ୍ରେନ୍ ଥି ରାଜ୍ୟ ବାହାରୁ ଆସିକରି ଜାଭେଦଙ୍କର ଭଡ଼ା ଘରେ ପହଞ୍ଚିଥିଲେ ଆର୍ ଜାଭେଦ ସାଙ୍ଗେ ପଲକକେ ଟର୍ଚର କରି ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରେ ଟଣ୍ଟି ସାରି ଦେଇକରି ହତ୍ୟା କରିଥିଲେ ଅଭିଯୁକ୍ତମାନେ, ଯେନ୍ ଘଟଣାର ଖୁଲାସା କରିଛେ ବଲାଙ୍ଗୀର ପୁଲିସ।
ଦୁଇ ଡିସିଜ୍ଡ 4 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନ୍‌ସିପ୍‌ରେ ଥିଲେ ବୋଲି ଆମକୁ ଜଣାପଡ଼ିଛି। ଆଉ ତ ବୋକାରୋରେ ବି ଅଲମୋଷ୍ଟ 3.5 ଇୟର୍ସ ସେମାନେ ସାଙ୍ଗରେ ରହୁଥିଲେ। ସେଠୁରେ ଏଇଠି ଆସିଲା ପରେ ବି ସେ ଝିଅ ୟାଙ୍କ ସାଙ୍ଗରେ ରହୁଥିଲେ।
ସାର୍, ପଲକକୁ କାହିଁକି ହତ୍ୟା
କ୍ରାଇମ୍ ରେକର୍ଡ ଅଛି କି? ଲେଡି ଜଣଙ୍କର ଯିଏ ଡିସିଜ୍ଡ, ତାଙ୍କର କିଛି କ୍ରାଇମ୍ ରେକର୍ଡ ଅଛି ଲେଡି?
ତାଙ୍କର ଆମେ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ ତାଙ୍କର, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ଫ୍ୟାମିଲି ମେମ୍ବର ବି ଯେଉଁ ଆସିଥିଲେ।
ଥାନାକୁ ଯାଇଥିଲା ବୋଲି ବାହାରିଛି କ'ଣ?